ମିଶନ ଶକ୍ତି ପରିବାରର ମା ପ୍ରଭାତୀ ମ୍ୟାଡ଼ାମ ଏତେ ଅନୁରୋଧ କଲା ପରେ ମା ମାନେ ଆସି ରାଜରାସ୍ତାରେ। ଯେତେବେଳେ ଜଣେ ମା ଏସବୁ ଦେଖିପାରୁନାହାନ୍ତି, ସେ ନିଜକୁ ପଚାରନ୍ତୁ, ସିଏ ପରିବାରର ମା ହେବା ପାଇଁ ଯୋଗ୍ୟ କି? ପ୍ରସ୍ତାବ ଦେଇଛନ୍ତି, ତାକୁ ଆମେ ବନ୍ଦ କରିବା ପାଇଁ ଏଇ ଧାରଣାରେ ବସିଛୁ। ମୁଁ ଶୈଳବାଳା ରଥ, ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ରାଜ୍ୟ ନେତୃତ୍ୱ ନେଉଛି।
ଆଜି ଯୋଉ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଏ ଧାରଣା ତ ଆମର ଦ୍ୱିତୀୟ ଧାରଣା। ପ୍ରଥମେ ଯେତେବେଳେ ଆମେ ଧାରଣାରେ ବସିଥିଲୁ, 8 ଦିନ ଧରି ବସିଥିଲୁ ଯେ ଇସି ମାନଙ୍କର ପୁନର୍ଗଠନ ବନ୍ଦ କରିବା ସକାଶେ ଆମର ଏ ଧାରଣା। 25 ବର୍ଷ ଧରି ଇସି ମାନେ ଯେତେବେଳେ ବିନା ପାରିଶ୍ରମିକରେ ଏସ୍ଏଚଜି ଗଠନ କରି ଏସ୍ଏଚଜି ମାନଙ୍କୁ ସଶକ୍ତିକରଣ କରିବା ନିମନ୍ତେ କାମ କରିଥିଲେ ସମାଜସେବୀ ଉଦ୍ଦେଶ୍ୟରେ, ଯେତେବେଳେ କିଛି ଗ୍ରସ୍ତ ଖର୍ଚ୍ଚ ମିଳିବାର ମାତ୍ର ଦେଢ଼ ବର୍ଷ ହେଇଛି, ନୂଆ ସରକାର ଆସିଲା ପରେ ସେଇ ଇସି ମାନଙ୍କୁ ବାହାର କରି ପୁନର୍ଗଠନ ଆଳରେ ନୂଆ ଇସି ରଖିବା ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାକୁ ଆମେ ବନ୍ଦ କରିବା ପାଇଁ ଏଇ ଧାରଣାରେ ବସିଛୁ।
ସରକାର ଯୋଉ କଥା କହୁଛନ୍ତି, ସରକାର ଜଣେ ଅଛନ୍ତି ମା, ଆପଣଙ୍କ କଥା କ'ଣ ମା ଶୁଣିବେନି? ଆପଣଙ୍କ ଦୁଃଖ?
ଯେତେବେଳେ ଆମେ ସରକାର, ନୂଆ ସରକାରଙ୍କୁ ଆଣିଥିଲୁ, ମା ମାନେ ଗୋଟେ ଇଚ୍ଛା ନେଇ, ଗୋଟେ ଆଶା ନେଇ ଆଣିଥିଲୁ ଯେ ଯୋଉ ନାରୀ ଶକ୍ତି ମିଶନ ଶକ୍ତିର ସଶକ୍ତିକରଣ ଚାଲିଛି, ତାକୁ ଆଉ ପାଦେ ଆଗକୁ ନେବେ। ସେଇ ହିସାବରେ ଆମେ ସରକାରଙ୍କୁ, ନୂଆ ସରକାର ଆଣିଥିଲୁ। କିନ୍ତୁ ଆମ ପରିବାରର ମା, ମିଶନ ଶକ୍ତି ପରିବାରର ମା ପ୍ରଭାତୀ ମ୍ୟାଡ଼ାମ ଏତେ ଅନୁରୋଧ କଲା ପରେ ମା ମାନେ ଆସି ରାଜରାସ୍ତାରେ 8 ଦିନ ଧରି ପୂର୍ବରୁ, ବର୍ତ୍ତମାନ ଆଜିକି 6 ଦିନ ହେଲାଣି, ଡହ ଡହ ଖରାରେ ଦୁଇଟା ଇସି ଭଉଣୀଙ୍କର ଜୀବନ ଚାଲିଗଲା। ଗୋଟିଏ ଇସି ଭଉଣୀଙ୍କ ସ୍ୱାମୀ ପଙ୍ଗୁ ହେଇଗଲେ, କିଛି ଭଉଣୀଙ୍କ ଗୋଡ଼ ଭାଙ୍ଗିଗଲା, କିଛି ଭଉଣୀଙ୍କ ମୁଣ୍ଡ ଫାଟିଲା। ଯେତେବେଳେ ଜଣେ ମା ଏସବୁ ଦେଖିପାରୁନାହାନ୍ତି, ସେ ନିଜକୁ ପଚାରନ୍ତୁ, ସିଏ ପରିବାରର ମା ହେବା ପାଇଁ ଯୋଗ୍ୟ କି? ଏତେ ଅନୁରୋଧ କରୁଛୁ ଆମେ ଯେ ଆମ ପରିବାରର ମା ସଦୃଶ ଆପଣ ଥରେ ଚିନ୍ତା କରନ୍ତୁ। ଯେତେବେଳେ ଆପଣ ଆମର ମନ୍ତ୍ରୀ, 25 ବର୍ଷ ଧରି ଯୋଉ ମା ମାନେ ବିନା ପାରିଶ୍ରମିକରେ ସମାଜ ସେବୀ ହିସାବରେ କାମ କରି ଆଜି ମିଶନ ଶକ୍ତି ବିଭାଗ ଗଠନ କରାଇ ପାରିଛନ୍ତି, ସେମାନଙ୍କୁ ଆପଣ ସରକାରରେ ଆସୁ ଆସୁ ବାହାର କରିଦେବାଟା ଆପଣଙ୍କର କେତେ ଦୂର ଯଶ ରହିବ? କେତେ ଦୂର ଆମେ ବିଶ୍ୱାସ ଯୋଗ୍ୟ ହବୁ ଆପଣଙ୍କୁ ଯେ ଆପଣ ଆମ ମନ୍ତ୍ରୀ ବୋଲି ଆମେ କେତେ ଦୂର ଗର୍ବିତ ଅନୁଭବ କରିବୁ?
ଆପଣ କେତେ ଆଶା ଅଛି?
ଆଶା ତ ନିଶ୍ଚୟ ଅଛି, ଯେହେତୁ ସେ ସରକାରରେ ଅଛନ୍ତି ଆଉ ନ୍ୟାଯ୍ୟ ଦାବି ମାଗିବା ବି ଆମର ଅଧିକାର। ସେଇ ନ୍ୟାଯ୍ୟ ଦାବି ଅଧିକାର ଆମେ ଏଇଠି ଆସିକି ପଡ଼ିକି ରହିଛୁ। ଆଉ ସରକାର ଉପରେ ଆଶା ଅଛି, କିନ୍ତୁ କଷ୍ଟ ବି ଲାଗୁଛି। ସରକାର ପ୍ରକୃତରେ କ'ଣ ହୃଦୟଙ୍ଗମ କରିପାରୁନାହାନ୍ତି ମହିଳାମାନଙ୍କ କଷ୍ଟ?